ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବର୍ଷା। ଦିନେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇଥିଲେ, ଆଉ ଆଜି ଛାଡ଼ପତ୍ର ପରେ ଏ କ'ଣ ସବୁ ଦେଖିବାକୁ ମିଳିଲା? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ଆଉ ଏବେ ବର୍ଷା ପୁରା ଏକା ହୋଇଯାଇଛନ୍ତି। ଦୀର୍ଘ ଦିନ ହେବ ଦର୍ଶକମାନେ ଅପେକ୍ଷା କରି ଆସିଥିଲେ କି ପୁଣି ଥରେ ଅନୁଭବ ବର୍ଷା କେବେ ଭେଟ ହେବେ, ଆଉ ଯେତେବେଳେ ଭେଟ ହେବେ ତାଙ୍କ ଭିତରେ କ'ଣ ପୂର୍ବ ପରି ବନ୍ଧୁତ୍ୱ ଜାଗ୍ରତ ହେବ। ସ୍ୱାମୀ ସ୍ତ୍ରୀର ଭଲ ପାଇବା ତିକ୍ତତାରେ ପରିଣତ ହୋଇଥିଲା, ଯେଉଁଥିପାଇଁ ଛାଡ଼ପତ୍ର ହୋଇଯାଇଥିଲା ଆଉ ପରସ୍ପର ଭିତରେ ତିକ୍ତତା ଲାଗି ରହିଥିଲା। ଫ୍ୟାନ୍ମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ କି କ'ଣ ଏବେ ଯେତେବେଳେ ଦେଖା ହେବେ କ'ଣ ତାଙ୍କ ଭିତରେ ବନ୍ଧୁତ୍ୱ ରହିଥିବ ନା ସମ୍ପର୍କ ତିକ୍ତତା ରହିଥିବ, ପରସ୍ପର ପରସ୍ପର ସହ ଭେଟିଲେ ଦେଖା ହେବେ, କଥା ହେବେ ତ? ଏମିତି ଅନେକ କିଛି ପ୍ରଶ୍ନ ଉଙ୍କି ମାରିଥାଏ। ଏହିସବୁ ଭିତରେ ଆପଣମାନେ ଯଦି ଦେଖିବେ, ନିକଟରେ ବର୍ଷା ଏବଂ ଅନୁଭବ ଭେଟ ହୋଇଛନ୍ତି ଏବଂ ଭେଟ ହେବା ସମୟରେ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରାକ୍ଷୀ ପୂର୍ଣ୍ଣିମାରେ କ'ଣ ସବୁ ଘଟିଲା, ଦର୍ଶକ ବନ୍ଧୁ, ସବୁକିଛି ଡିଟେଲ୍ସରେ ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ପୂର୍ବରୁ ପସନ୍ଦ କରୁଥିଲେ ଏବଂ ଏବେ ଅନୁଭବ ଜାଗୃତିଙ୍କର ଯୋଡ଼ିକୁ ରିଏଲ୍ ଲାଇଫ୍ରେ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ନିକଟରେ ରାକ୍ଷୀ ପୂର୍ଣ୍ଣିମା ସରିଯାଇଛି। ରକ୍ଷାବନ୍ଧନରେ ସମସ୍ତେ ଭାଇ ଭଉଣୀ ପରସ୍ପର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ବାନ୍ଧିଛନ୍ତି ମଧ୍ୟ। ତେବେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଦେଖିବାକୁ ମିଳୁଛି କି ଅନୁଭବ ବର୍ଷା କୁଆଡ଼େ ପରସ୍ପରକୁ ଭେଟିଛନ୍ତି, ଦେଖା ହୋଇଛନ୍ତି ଏବଂ ଏପଟେ ସୋସିଆଲ ମିଡ଼ିଆରେ ମଧ୍ୟ ଏକ ଫଟୋ ଯାହାକି ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଆପଣମାନେ ଦେଖିବେ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି କି ଏଇ ଫଟୋଟା ହେଉଛି ପୂର୍ବ ବର୍ଷର, ଏ ବର୍ଷର ନୁହେଁ। ପୂର୍ବରୁ ଯେତେବେଳେ ବର୍ଷା ଅନୁଭବଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ଯେତେବେଳେ କି ବନ୍ଧୁତ୍ୱ ପାଇଁ, ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧିଥିଲେ ବର୍ଷା ଅନୁଭବଙ୍କ ହାତରେ, ସେହି ସମୟର ଫଟୋ ଏଇଟା। ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବା ଲାଗିଛି।